ନ୍ୟାସନାଲ ହାଇୱେରେ କାହିଁକି ଲାଗିଥାଏ ସବୁଜ ରଙ୍ଗର ବୋର୍ଡ? 99% ଲୋକ ଏ ବିଷୟରେ ଜାଣିନଥିବେ। ଜାଣନ୍ତୁ ଏହା ପଛର କାରଣ କ'ଣ। ହାଇୱେରେ ଗାଡ଼ି ଚଲାଇବା ସମୟରେ ଆପଣ ହୁଏତ ଦେଖିଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସଂକେତଗୁଡ଼ିକ ସବୁବେଳେ ସବୁଜ କାହିଁକି? ଏହି ରଙ୍ଗ ବିନା କାରଣରେ ବାଛି ହୁଏ ନାହିଁ। ଏହା ପଛରେ ଏକ ବୈଜ୍ଞାନିକ, ମନସ୍ତାତ୍ତ୍ୱିକ ଏବଂ ବ୍ୟବହାରିକ ଯୁକ୍ତି ରହିଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ ଅଧିକ। ପ୍ରକୃତରେ ଯେତେବେଳେ ଆପଣ ଭାରତୀୟ ରାଜପଥରେ କିମ୍ବା ଆମେରିକା ଭଳି ଦେଶରେ ଯାତ୍ରା କରନ୍ତି, ଆପଣ ଗୋଟିଏ ଜିନିଷ ସାଧାରଣତଃ ନିଶ୍ଚିତ ଦେଖିଥିବେ। ଅଧିକାଂଶ ଦିଗ୍ଦର୍ଶନ ସଂକେତ ସବୁଜ। ତେବେ ଏହା କୌଣସି ସଂଯୋଗ ନୁହେଁ। ସବୁଜ ରଙ୍ଗକୁ ମଣିଷ ଆଖି ପାଇଁ ସବୁଠାରୁ ଶାନ୍ତ ଓ ଆରାମଦାୟକ ରଙ୍ଗ ବୋଲି ବିବେଚନା କରାଯାଏ। ଏହି ରଙ୍ଗକୁ ଚାହିଁ ରହିଲେ ଆମ ଆଖି ଉପରେ ଚାପ ପଡ଼େ ନାହିଁ। ଏପରିକି ଦୀର୍ଘ ସମୟ ପାଇଁ ଆମେ ଦେଖିପାରିବା। ଏହା ସେହି ଡ୍ରାଇଭରମାନଙ୍କ ପାଇଁ ଅତ୍ୟାବଶ୍ୟକ, ଯେଉଁମାନଙ୍କୁ ଦୀର୍ଘ ଘଣ୍ଟା ଧରି ସତର୍କ ରହିବାକୁ ପଡ଼ିଥାଏ। ଲାଲ କିମ୍ବା ହଳଦିଆ ପାଇଁ ବିପରୀତ ସତ୍ୟ। ଏହି ରଙ୍ଗଗୁଡ଼ିକ ତୁରନ୍ତ ଧ୍ୟାନ ଆକର୍ଷଣ କରେ, ମାନସିକ ଭାବେ ଚେତାବନୀ, ଜରୁରୀତା କିମ୍ବା ବିପଦ ସହିତ ଜଡ଼ିତ। ଏହି ରଙ୍ଗଗୁଡ଼ିକ ବନ୍ଦ ସଂକେତ ଏବଂ ବିପଦ ସଂକେତ ପାଇଁ ଉପଯୁକ୍ତ। ତେବେ ଏହି ରଙ୍ଗ ବାଛିବାର କାରଣ କ'ଣ ଆପଣ ଜାଣିଛନ୍ତି କି? ସଡ଼କ ପରିବହନ ଏବଂ ରାସ୍ତା ମନ୍ତ୍ରାଳୟ ଅନୁସାରେ ସବୁଜ ବୋର୍ଡଗୁଡ଼ିକ ମାନେ ନ୍ୟାସନାଲ ହାଇୱେ ରାସ୍ତାକୁ ସୂଚିତ କରେ। ଏହି ବୋର୍ଡ ଉପରେ ଯାତାୟାତ ସମ୍ପର୍କିତ ତଥ୍ୟ, ଦୂରତା ଓ ସହରର ନାମ ଲେଖାଥାଏ। ସବୁଜ ରଙ୍ଗ ପ୍ରକୃତି ଓ ଶାନ୍ତିର ପ୍ରତୀକ ହେବା ସହିତ ଦୂରରୁ ସ୍ପଷ୍ଟ ଭାବେ ଦେଖାଯାଏ, ଯାହା ଦୀର୍ଘ ରାସ୍ତା ଯାତ୍ରୀଙ୍କ ପାଇଁ ଏକ ସୁବିଧାଜନକ ହୋଇଥାଏ। ଏପରିକି ନୀଳ ବୋର୍ଡ ଥାଏ ରାଜ୍ୟ ରାସ୍ତା ପାଇଁ ଓ ଧଳା ବୋର୍ଡ ଥାଏ ନଗର କିମ୍ବା ସ୍ଥାନୀୟ ରାସ୍ତା ପାଇଁ। ସବୁଜ ବୋର୍ଡ ଦେଖିଲେ ଅର୍ଥ ହେଉଛି ଆପଣ ଭାରତର ଏକ ମୁଖ୍ୟ ରାସ୍ତାରେ ଅଛନ୍ତି, ଯାହା ସିଧାସଳଖ ଭାବେ ଦେଶର ଅନ୍ୟାନ୍ୟ ରାଜ୍ୟକୁ ଯୋଡ଼ିଛି। ମଣିଷ ଆଖି ସବୁଜ ତରଙ୍ଗ ଦୈର୍ଘ୍ୟ ପ୍ରତି ସବୁଠାରୁ ସମ୍ବେଦନଶୀଳ, ଯାହା ଦୃଶ୍ୟମାନ ସ୍ପେକ୍ଟ୍ରମର ଠିକ୍ ମଧ୍ୟଭାଗରେ ଥାଏ। ଏହାର ଅର୍ଥ ହେଉଛି ଆମର ଆଖି ଅଧିକ ଦୂରତାରୁ ସବୁଜ ରଙ୍ଗ ଚିହ୍ନଟ କରିପାରିବ ଏବଂ କମ୍ ଆଲୋକ କିମ୍ବା ବର୍ଷାରେ ମଧ୍ୟ ଅଧିକ ସହଜରେ ଧ୍ୟାନ ଦେଇପାରିବ। ସବୁଜ ରଙ୍ଗ ଡ୍ରାଇଭରମାନଙ୍କୁ ଏହି ଚିହ୍ନଗୁଡ଼ିକୁ ଶୀଘ୍ର ପଢ଼ିବାରେ ଏବଂ ଆଗକୁ ରାସ୍ତାରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ଅନ୍ୟ ଦେଶରେ ସମାନ ରଙ୍ଗ କୋଡ୍। ଆକର୍ଷଣୀୟ ଭାବେ ଏହି ରଙ୍ଗ କୋଡ୍ କେବଳ ଭାରତରେ ସୀମିତ ନୁହେଁ। ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ ଏବଂ ଅନେକ ଦେଶ ମଧ୍ୟ ସମାନ ନିୟମ ଅନୁସରଣ କରନ୍ତି। ରାଜପଥ ଚିହ୍ନଗୁଡ଼ିକ ଡ୍ରାଇଭରମାନଙ୍କୁ ମାର୍ଗଦର୍ଶନ କରିବା ଏବଂ ସୂଚନା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏକ ରାଜପଥରେ ଗାଡ଼ି ଚଲାଉଛନ୍ତି ଏବଂ ଦୂରତାରୁ ସେହି ସବୁଜ ଚିହ୍ନ ଦେଖୁଛନ୍ତି, ମନେ ରଖନ୍ତୁ ଯେ ଏହି ଚିହ୍ନ କେବଳ ଆପଣଙ୍କୁ କେଉଁଠାକୁ ଯିବାକୁ ହେବ ତାହା କହୁନାହିଁ, ବରଂ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚିବାରେ ମଧ୍ୟ ସାହାଯ୍ୟ କରୁଛି। Bureau report, Argus digital.